ଆଖି ବୁଜିଲା ବହୁଚର୍ଚ୍ଚିତ ନନ୍ଦ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ କୁମ୍କି ହାତୀ ନନ୍ଦର ମୃତ୍ୟୁ ହୋଇଛି। 2010ରେ ନନ୍ଦକୁ ନନ୍ଦନକାନନରୁ ଚନ୍ଦକାର ଗୋଡ଼ିବାରିକୁ ଅଣାଯାଇଥିଲା। ହିଂସ୍ର ଜନ୍ତୁଙ୍କୁ ସାବାଡ଼ କରିବା ପାଇଁ ନନ୍ଦକୁ କୁମ୍କି ପ୍ରଶିକ୍ଷଣ ଦିଆଯାଇଥିଲା। ଅଭୟାରଣ୍ୟରେ ନୂତନ ଭାବରେ ଗଢ଼ାଯାଇଥିବା ହାତୀ ରେସ୍କ୍ୟୁ ସେଣ୍ଟରକୁ ନିଆଯିବା ପାଇଁ ନନ୍ଦକୁ ଶନିବାର ଦିନ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିଥିଲା, ଯାହାଫଳରେ ନନ୍ଦ ବେହୋସ ହୋଇପଡ଼ିଥିଲା। ଚେତା ନ ଫେରିବାରୁ 3 ଜଣିଆ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାର ଚିକିତ୍ସା କରାଯାଉଥିଲା। ଗତକାଲି ରାତି 3ଟା ସମୟରେ ତାର ମୃତ୍ୟୁ ହୋଇଛି। ନନ୍ଦର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ଦ୍ୱାରା ସୂଚନା ମିଳିଛି। 1987 ମେ 14ରେ ନନ୍ଦନକାନନରେ ମାଇ ହାତୀ ବାସନ୍ତୀ ଗର୍ଭରୁ ଜନ୍ମଲାଭ କରିଥିଲା ନନ୍ଦ। 10 ବର୍ଷ ବୟସର ହୋଇଥିବା ବେଳେ 1997 ନଭେମ୍ବର 28ରେ ମାହୁନ୍ତ ରାଧାରମଣ ସିଂଙ୍କୁ କଚାଡ଼ି ମାରିଥିଲା। ସେଦିନଠାରୁ ତା ଗୋଡ଼ରେ ଶିକୁଳି ପକାଯାଇ ହାତୀଶାଳରେ ବନ୍ଦୀ କରି ରଖାଯାଇଥିଲା। 2010 ସେପ୍ଟେମ୍ବର 13ରେ ଶିକୁଳିରୁ ମୁକ୍ତ କରାଯାଇ ନନ୍ଦନକାନନ ପରିସରରେ ପରିକ୍ରମା କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଅସୁସ୍ଥ ଥିଲା ଏବଂ ଆଖି ବୁଜିଛି ନନ୍ଦ, କ'ଣ ରହିଛି ମୃତ୍ୟୁ ପଛର କାରଣ, କ'ଣ ବର୍ତ୍ତମାନ ଜଣାପଡୁଛି ସୌମ୍ୟରଞ୍ଜନ?
ଦେଖ ସୁନିତା, ବହୁଚର୍ଚ୍ଚିତ ନନ୍ଦୁର ମୃତ୍ୟୁ ଘଟି ସତ, କିନ୍ତୁ ତାକୁ ଟ୍ରାଙ୍କୁଲାଇଜର କରାଯାଇନାହିଁ ବୋଲି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଚନ୍ଦକା ଡିଏଫଓ। ତାର ହଠାତ୍ କାଲି ଦେହ ଅସୁସ୍ଥ ହୋଇଥିଲା। ଅସୁସ୍ଥ ପରେ ପରେ 3 ଜଣିଆ ଡାକ୍ତରୀ ଟିମ୍ ତାକୁ ପରୀକ୍ଷା କରିଥିଲେ, ସୁସ୍ଥ କରିବା ପାଇଁ ମଧ୍ୟ ଆରମ୍ଭ କରିଥିଲେ ଯୋଜନା, କିନ୍ତୁ ଯୋଜନା ବିଫଳ ହୋଇଥିଲା, ଅର୍ଥାତ୍ ହାତୀଟିର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଅଛି ଆମେ ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟର ଗୋଡ଼ିବାରିଠାରେ। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ଯେଉଁ ଆପଣ ଗ୍ରୀନ୍ ପାଲ ଦେଖୁଛନ୍ତି, ଗ୍ରୀନ୍ ପାଲରେ ଘୋଡ଼ାଯାଇ ହାତୀଟିକୁ ରଖାଯାଇଛି, ସେଠାରେ ହାତୀଟାର ମୃତ୍ୟୁ ହୋଇଛି। କିନ୍ତୁ କହି ରଖିବାକୁ ଚାହୁଁଛି, ହାତୀଟିକୁ ଶନିବାର ଦିନ କୌଣସି ଟ୍ରାଙ୍କୁଲାଇଜ କରାଯାଇ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି ଚନ୍ଦକା ଡିଏଫଓ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ, ସବୁଠୁ ବଡ଼ କୋଶ୍ଚିନ୍, ହାତୀଟି ମଲା କିପରି? 35 ବର୍ଷୀୟ ହାତୀର ଯଦି ଆମେ କହିବା ଗୋଟେ ରହସ୍ୟମୟ ମୃତ୍ୟୁ, ତାହାର କାରଣ କେଉଁଥିପାଇଁ ମରିଛି, କେମିତି ମରିଛି, କାହିଁକି ମରିଛି, ତାହାର ରିପୋର୍ଟ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ଗୋଡ଼ିବାରିରେ ଥିବା ଅଭୟାରଣ୍ୟର ଚିତ୍ର, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ହାତୀଟିର ଡେଡ୍ ବଡି ଅଛି ଏବଂ ତାର କେଉଁଭଳି ଭାବେ ପୋଷ୍ଟମର୍ଟମ ପାଇଁ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ଡାକ୍ତର ଟିମ୍ ଆସିବ, ତାର ପୋଷ୍ଟମର୍ଟମ କରାଯିବ। ମୋତେ କହି ରଖିବାକୁ ଚାହିଁବି, ଶନିବାର ଦିନ ହଠାତ୍ ତାର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଶନିବାର ଦିନ ସାରା ଦିନ ତମାମ ଡକ୍ଟରମାନେ ଲାଗିଥିଲେ। ଆମେ କହିବା ଓୟୁଟିର ଔଷଧ ବିଭାଗର ମୁଖ୍ୟ ପ୍ରଫେସର ତଥା କେନ୍ଦ୍ରୀୟ ଚିଡ଼ିଆଖାନାର ପ୍ରାଣୀ ଚିକିତ୍ସା ବିଭାଗର ସଂଯୋଜକ ପ୍ରଫେସର ନିରଞ୍ଜନ ସାହୁ, ଅସ୍ଥି ଓ ଶୈଳ ବିଭାଗର ମୁଖ୍ୟ ପ୍ରଫେସର ଇନ୍ଦ୍ରମଣି ନାଥ, ନନ୍ଦନକାନନ ପ୍ରାଣୀ ବୈଜ୍ଞାନିକ ବିଶେଷଜ୍ଞ ସନ୍ତୋଷ ଗୁପ୍ତା ଆସି ତାଙ୍କୁ ଚିକିତ୍ସା କରିଥିଲେ। ଚିକିତ୍ସା ଜାରି ରହିଥିଲା। ଚିକିତ୍ସା ଜାରି ରହିଥିବା ସମୟରେ ହାତୀଟିର ମୃତ୍ୟୁ ଘଟିଛି।
ଯେମିତି ଆପଣ କହିଲେ ସୌମ୍ୟରଞ୍ଜନ ଯେ 3 ଜଣିଆ ପ୍ରାଣୀ ଚିକିତ୍ସକ ତାର ଚିକିତ୍ସା କରୁଥିଲେ, କିନ୍ତୁ ଆଖି ବୁଜିଛି ଶେଷରେ ନନ୍ଦ। ଏବଂ ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯେମିତି ଆପଣ କହୁଛନ୍ତି ଯେ ତାକୁ ଟ୍ରାଙ୍କୁଲାଇଜ କରାଯାଇ ନାହିଁ। ଚନ୍ଦକା ଡିଏଫଓ ଯାହା ସୂଚନା ଦେଇଛନ୍ତି ଯେ ନନ୍ଦକୁ ଟ୍ରାଙ୍କୁଲାଇଜ କରାଯାଇ ନାହିଁ, ତେବେ ମୃତ୍ୟୁର କାରଣ କ'ଣ ରହିଛି ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।